ସାନ ବୋହୂ। ଆଜ୍ଞା ବୋଉ। ତୋ ପାଖରେ କଣ ସବୁ ଭଲ ଶାଢୀ ଅଛି, ଆଣିକି ମୋ ଝିଅକୁ ଦେଲୁ, ସେ ପିନ୍ଧିକି ଗୋଟେ ବାହାଘର ପାର୍ଟିକି ଯିବ। ଠିକ ଅଛି ବୋଉ, ମୁଁ ନେଇକି ଆସୁଛି। ଶୁଣୁ, ତୁ ଗୋଟେ କାମ କର, ତୋ ଲଗେଜଟା ନେଇ ଆସେ, ସେ ସେଇଥିରୁ ତାର ଯୋଉଟା ପସନ୍ଦ ହବ ପିନ୍ଧିକି ଯିବ। ଆଜ୍ଞା ହଉ, ମୋ ଲଗେଜଟା ମୁଁ ନେଇକି ଆସୁଛି। ଦେଖିନିଅ ଦିଦି, ଆପଣଙ୍କୁ ଏ ଶାଢୀ ଭିତରୁ କୋଉଟା ପସନ୍ଦ ଆସୁଛି। ଦେଖି ଦେଖି, ମୁଁ ବି ଦେଖେ ତମେ ତମ ବାପ ଘରୁ କେମିତିଆ ସବୁ ଶାଢୀ ଆଣିଛ। ଏ ହେ ଛି, ଏ କି ଗରିବଙ୍କ ଶସ୍ତା ଶାଢୀ! ଏମିତିଆ ଶାଢୀ ତ ଆମ ଘରର ଚାକରାଣୀ ବି ପିନ୍ଧିବନି। ୱାଓ, କେତେ ସୁନ୍ଦର ଶାଢୀ! ବୋଉ, ମୁଁ ଏଇ ଶାଢୀଟା ହିଁ ପାର୍ଟିକି ପିନ୍ଧିକି ଯିବି। ହଁ ଝିଅ, ତୋର ଯୋଉ ଗୋଟିକ ପସନ୍ଦ ତୁ ସେଇ ଶାଢୀଟା ନେ, ତୋର କାହାକୁ ପଚାରିବା କିଛି ଦରକାର ନାହିଁ। ଶୁଣ, ମୋ ପାର୍ଟିରୁ ଆସିବା ଯାଏ ଲଗେଜକୁ ଏଇଠି ରଖିଥିବ, ମୁଁ ଆସିଲେ ସବୁ ଶାଢୀକି ନିରୀଖିକି ଦେଖିବି। ବୁଝିପାରିଲ ତ ମୁଁ କଣ କହିଲି? ରୁହ, ତୋର ସାହସ କେମିତି ହେଲା ମୋ ଝିଅ ହାତରୁ ସେ ଶାଢୀ ଛଡେଇକି ନେବାକୁ? ତୁ ଶୁଣି ପାରିଲୁନୁ ସେ?